ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ବର୍ଷକ ଭିତରେ 18ଟି ନାଟକ ଲେଖି ରେକର୍ଡ। ଦର୍ଶକ ବନ୍ଧୁ, ଗୋଟିଏ ବର୍ଷ ଭିତରେ 18ଟି ଯାତ୍ରା ନାଟକ ଲେଖିଛନ୍ତି ଏହି ବ୍ୟକ୍ତି ଜଣକ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା। ଏବଂ ଅନେକ ନାଟକ ମଧ୍ୟରେ ସବୁଠାରୁ ହିଟ୍ ନାଟକ ରହିଛି ତୁ ମୋ ଭାଗ୍ୟରେ ନାହୁଁ, ନଅଙ୍କ ଦୁର୍ଭିକ୍ଷ, କଟି କଟି ଡବଲ କଟି, ହାଇଦର, ତୁ ମୋ ବଜରଙ୍ଗ ଭଳି ଅନେକ ସୁପର ଡୁପର ହିଟ୍ ନାଟକ ସେ ଲେଖିଛନ୍ତି। ତେବେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନଥିପୁର ଗାଁରେ ତାଙ୍କ ଘର। ପେଶାରେ ସେ ଜଣେ ଅଧ୍ୟାପକ ଏବଂ ନିଶା ତାଙ୍କର ନାଟକ ଲେଖିବା। କେବଳ ଯାତ୍ରା କାହିଁକି, 35ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର ସମେତ 200ରୁ ଉର୍ଦ୍ଧ୍ୱ ଆଲବମ୍ ଗୀତ ମଧ୍ୟ ସେ ଲେଖି ସାରିଛନ୍ତି, ଯାହାକୁ ନେଇକି ସେ ଚାରିଆଡ଼ୁ ପ୍ରଶଂସା ସାଉଣ୍ଟିଛନ୍ତି, ସୁନାମ ଅର୍ଜନ କରିଛନ୍ତି। ଗୋଟିଏ ବର୍ଷ ଭିତରେ 18ଟି ଯାତ୍ରା ନାଟକ ଲେଖିବା ଇଏ ଗୋଟେ କମ୍ କଥା ନୁହେଁ ଏବଂ ଏଥିପାଇଁ ସେତିକି ସେ ସାଧନା ମଧ୍ୟ କରିଛନ୍ତି। ଏବଂ ଯେହେତୁ ସେ ଜଣେ ପେଶାରେ ମଧ୍ୟ ଅଧ୍ୟାପକ, ତା ସହିତ ସମୟ ବାହାର କରିକି ସେ ନାଟକ ଲେଖନ୍ତି ଏବଂ ନାଟକ ଲେଖିବା ସହିତ ଅନେକ ଆଲବମରେ ମଧ୍ୟ ସେ ଗୀତ ଲେଖିଛନ୍ତି, ଅନେକ ଚଳଚ୍ଚିତ୍ରରେ ମଧ୍ୟ ସେ ନାଟକ ଲେଖିଛନ୍ତି ଏବଂ ଅନେକ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି ଏବଂ ଯାହାକୁ ନେଇକି ସେ ଚାରିଆଡ଼ୁ ପ୍ରଶଂସା ମଧ୍ୟ ତାଙ୍କୁ ମିଳିଛି। ଇଏ ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଅନେକ ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି ଏହି ନାଟକ ରଚନା ପାଇଁ। ଏଥିସହିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ନାୟକ।
ବର୍ତ୍ତମାନ ସମଗ୍ର ରାଜ୍ୟରେ ଯାତ୍ରା ଜଗତକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଯାତ୍ରା ଜଗତ ପାଇଁ ଆଜି ବଡ଼ ଖବର। ଯଦି ଆମେ କହିବା, ଗୋଟିଏ ବର୍ଷରେ ବା ଚଳିତ ବର୍ଷରେ 18ଟି ନାଟକ ଲେଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଡକ୍ଟର ଦୀପକ ଜେନା। ପାଖାପାଖି 2-3 ବର୍ଷ ହେବ ତାଙ୍କରି ନାଟକ ଅନେକ ପାର୍ଟିରେ ହିଟ୍ ନାଟକ ଚାଲିଛି। ଆମ ସହିତ ଅଛନ୍ତି ସାର୍, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଯେଉଁ 18ଟି ନାଟକ ଲେଖା ବା ତାଙ୍କର କେତେ ସମୟ ଯାଇଛି, ସମ୍ପୂର୍ଣ୍ଣ ଘଟଣାବଳୀ ବିଷୟରେ ଜାଣିବା।
ନମସ୍କାର। ଯେ ଏଇଟା ଏଇ ଯେଉଁ 18ଟି ନାଟକ, ଏଇ ଯେଉଁ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ କଥା, ଏଇଟା ମୋର ନୁହଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର, ଆମ ଦର୍ଶକମାନଙ୍କର।
କ'ଣ କହିବେ ସାର୍, ଯେତେବେଳେ ନାଟକ ଲେଖନ୍ତି ଆପଣଙ୍କୁ କେତେ କଷ୍ଟ ଲାଗେ? ପୁଣି 18ଟି ନାଟକ, ଗୋଟେ ନାଟକ ଲେଖିବା ଗୋଟେ ବର୍ଷରେ ସମ୍ଭବ ହୋଇପାରେନି, ଅନେକ ଲେଖକ ଅଛନ୍ତି, କିନ୍ତୁ ଆପଣ ଗୋଟିଏ ବର୍ଷରେ 18ଟି ନାଟକ, ତା ମଧ୍ୟରେ ପୁଣି ପାଖାପାଖି 90% ନାଟକ ହିଟ୍, କ'ଣ କହିବେ?
ଯେ ପ୍ରକୃତରେ ଅସମ୍ଭବ କଥାଟିଏ, ତେଣୁ ଏଇଟା ସମ୍ଭବ କେବଳ ମା ଶାରଳାଙ୍କ ଦ୍ୱାରା ହିଁ ହେଇଛି। କାରଣ ମୁଁ ବି ଭାବିଲି ଯେ ଏଇ ଯେଉଁ ଇଏ ପାଇଲା ପରେ ଯେ ପ୍ରକୃତରେ ଏଇଟା କେମିତି ସମ୍ଭବ ହେଲା, ଯେ ମୁଁ ଯେତେବେଳେ ବି ଲେଖେ ସେତେବେଳେ ଶାରଳାଙ୍କୁ ସ୍ମରଣ କରେ। ଆପଣମାନେ ଦେଖୁଥିବେ ଏଠି ମୋର ମା ଅଛନ୍ତି, ଯେ କେମିତି ରାତି ପ୍ରାୟ ଏମିତି ଗୋଟେ ଦିନ ନାହିଁ ଏ ବର୍ଷ ଭିତରେ ଯେଉଁଟାକି ମୁଁ ବୋଧେ ବର୍ଷକ ଭିତରେ ପ୍ରତିଦିନ 2 ଘଣ୍ଟା ଶୋଇଛି। କାରଣ ଗୋଟେ ଚ୍ୟାଲେଞ୍ଜ ଭଳି ଥିଲା ଯେ ଯେହେତୁ ମାଲିକମାନଙ୍କର ଭଲ ପାଇବା ଅଛି ଆଉ ସମସ୍ତେ ମୋତେ କହିଥିଲେ ଯେ ନାଟକ କରିବା ପାଇଁ, ମୁଁ ସମସ୍ତଙ୍କୁ ହଁ ମାରି ଦେଇଥିଲି। ସେ ଯେଉଁ ହଁ ମାରିବା ପରର ଯେଉଁ ସମୟ, ତାକୁ ଆଡ଼ଜଷ୍ଟ କରିବା ପ୍ରକୃତରେ ଭାରି କଷ୍ଟ ହେଇଛି। ଶୋଇନି ଟୋଟାଲି, ସୁଗାର ବଢ଼ିକି 400 ଉପରେ ରହିଛି ଏଇ ବର୍ଷଟା ମୋର। 2 2ଟା ଟାବଲେଟ୍ ଖାଇଲା ପରେ ବି କମିନି ସୁଗାର। ତେଣୁ ମୁଁ ଭାବୁଛି ଯେ ସେ ମାଆଙ୍କ ଆଶୀର୍ବାଦ ଯେ ପରିଶ୍ରମ ପାଇଁ ହେଇପାରିଛି ଏତିକି।
ଆଉ ଗୋଟେ କଥା ସାର୍, ଆମେ ଯଦି କହିବା, ବିଶେଷ କରି ଯେଉଁ ବର୍ତ୍ତମାନ ଚଳିତ ବର୍ଷରେ ତୁ ମୋ ଭାଗ୍ୟରେ ନାହୁଁ ଯେଉଁ ନାଟକଟି ଲାଗି, ସେ ନାଟକର ଲେଖାର ପଛର କାହାଣୀ ଯେଉଁଟାକି ଅନେକ ଦର୍ଶକ ଜାଣିନାହାନ୍ତି, କାରଣ ଆପଣ ଲେଖିଦେଲେ ଯାତ୍ରା ନାଟକ ଲୋକ ଦେଖିଲେ, କିନ୍ତୁ ତା ପଛର ଯେଉଁ ପରିଶ୍ରମ, ଯେଉଁ କଷ୍ଟ, କ'ଣ କହିବେ ସେ ସମ୍ପର୍କରେ?
ଏଇଟା ଭାରି କଷ୍ଟର କଥା ଯେ ପ୍ରଥମେ ଆମେ ଗୋଟେ ଗପ, ଏହାର ନିର୍ଦ୍ଦେଶକ ଥିଲେ ଗୁରୁ ସାର୍, ଭାରି ଭଲ ମଣିଷ, ଯିଏକି ସବୁବେଳେ ଏନକରେଜ୍ କରନ୍ତି। ତ ସେ ଗୋଟେ ଗପ ଆମେ କରିଥିଲେ, ତାପରେ ଗୁରୁ ସାର୍ଙ୍କୁ ଶୁଣେଇଲେ, ସାର୍ କହିଲେ ଏଇଟା ଭଲ ଲାଗୁନି। ତାପରେ ଆମେ ଆଉ ଗୋଟେ ଗପ କରିକି ସାର୍ କହିଲେ ଭଲ ଲାଗୁଛି। ଆମେ ତାକୁ 6-7ଟା ସିନ୍ ଲେଖିକି ନେଇକି କୋଣାର୍କର ଯେ ମାଲିକ ଅଛନ୍ତି, ଯେ ସମ୍ମାନୀୟ ପାକୁ ବାବୁ ଭାରତ ଭୂଷଣ ଦେ, ତାଙ୍କୁ ଯାଇଥିଲେ ଶୁଣେଇବା ପାଇଁ। ସେ ଆସିକି ଶୁଣିକି ପ୍ରଥମେ ହଁ କଲେ, ତାପରେ କହିଲେ ଆଉ ଟିକେ ସାର୍ ବଦଳିବ କି, ପୁଣି ସେ ଗପ ବଦଳିଗଲା। ତେଣୁ ଏଇଟା 3-4 ଗପ ପରେ ଏଇଟା ହେଇଛି। ଏ ଗପ ପ୍ରାୟ ଏ ଗପର ମୁଁ ବୋଧେ 500 ପେଜ୍ ପାଖାପାଖି ଲେଖିଥିଲି। ଯେ 5ଟା ନାଟକ ଲେଖିବା କଥା, ସେ ନାଟକରେ ଯେତେ ଲେଖା ହେଇଛି ଗୁରୁ ସାର୍ ସବୁ ତାକୁ ରିଜେକ୍ଟ କରିଛନ୍ତି। ତାପରେ ବହୁତ ପରିଶ୍ରମର ଫଳ ଏଇଟା ହେଇଥାଇପାରେ।
ଆଉ ଗୋଟେ କଥା ସାର୍, ସମସ୍ତଙ୍କ ଦର୍ଶକ ମନରେ ବି ରହୁଥିବ ବା ଆମ ମନରେ ବି ବର୍ତ୍ତମାନ ଅଛି, ଯେତେବେଳେ ଗୋଟେ ନାଟକ ହିଟ୍ ହେଇଯାଏ ସେତେବେଳେ ଅନ୍ୟ ମାଲିକମାନେ ଫୋନ୍ କରନ୍ତିନି, ସାର୍ ଆମକୁ ଏ ନାଟକଟା ଦେଇଥିଲେ ହେଇନଥାନ୍ତା, ଏମିତି ଗୋଟେ କିଛି ସିଚୁଏସନ୍ କ୍ରିଏଟ୍ ହୁଏ ଆପଣଙ୍କ ପାଇଁ?
ନା, ସେ ନାଟକ କଥା ନୁହଁ, କହନ୍ତିନି ଯେ ସେଇ ନାଟକଟା ଦେଇଥିଲେ, କହନ୍ତି ଯେ ଏମିତି ଆମକୁ ଗୋଟେ ନାଟକ ଦେବେ, ଏମିତି ଏମିତି କହନ୍ତି।
କହିବି, ବର୍ତ୍ତମାନ ଏ ଚଳିତ ବର୍ଷ ତ ଆପଣଙ୍କର ପାଖାପାଖି 18ଟି ନାଟକ ହିଟ୍, 90% ନାଟକ ହିଟ୍। ଆଗାମୀ ବର୍ଷର କ'ଣ ଲକ୍ଷ୍ୟ ରଖିଛନ୍ତି ସାର୍?
ଆଗାମୀ ବର୍ଷ ପାଇଁ ବି କଥାବାର୍ତ୍ତା ହେଇଛି ସେ 12, 14 କି 15 ପାଖାପାଖି ନାଟକ ଲେଖିବା ପାଇଁ, ଯେ ଏବେଠୁ ପ୍ରିପେୟାର ଚାଲିଲାଣି, ଲେଖାଲେଖି ଚାଲିଲାଣି, ଡିସ୍କସନ୍ ଗୁରୁ ସାର୍, ବିନୋଦ ସାର୍, ସୁରେଶ ଭାଇ, ହାଜିରା ସାର୍, ତାପରେ ମୋର ଏଥର ଶାରଦା ରଣା କରୁଛନ୍ତି, ନନ୍ଦୁ ଭାଇ କରୁଛନ୍ତି। ଏମାନଙ୍କ ସହିତ ଡିସ୍କସନ୍, ସେମାନେ ଆସିକି ମୁଁ ଯାଇକି ଆମେ ସବୁ ଡିସ୍କସନ୍ ଅନଲାଇନ୍ କରିସାରିଲୁଣି ପାଖାପାଖି।
ନିଶ୍ଚୟ ଶୁଣୁଥିଲେ ପଛରେ କେତେ କଷ୍ଟ ରହିଛି। କେବଳ ଇଏ ତ ରହିଲା ଯାତ୍ରା କଥା, ଆମେ ଯଦି ଆଲୋଚନା କରିବା ଫିଲ୍ମ କଥା ବି, ପାଖାପାଖି ସାର୍ 35ରୁ 40 ଫିଲ୍ମ ମଧ୍ୟ ଲେଖି ସାରିଛନ୍ତି, ଯାହାର ଅନେକ ହିଟ୍ ଫିଲ୍ମ ମଧ୍ୟ ରହିଛି। ବିଶେଷ କରି ଗୋଟିଏ ଡାଇଲଗ୍ ସାର୍ଙ୍କର ଥିଲା, ସିଧା ଆମେ ସିଧାସଳଖ ସାର୍ଙ୍କ ପାଟିରୁ ଶୁଣିବା ସେଇ ଡାଇଲଗ୍ଟି, ଯାହା ସମଗ୍ର ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଫିଲ୍ମ ସମ୍ପର୍କରେ ଆଲୋଚନା କରିବା।
ସେ ସେମିତି ପପୁ ପମ୍ପମ୍ ଥିଲେ, ସିଏ ପୁରା ମାଷ୍ଟର ଏଥିରେ, ମାନେ ସବୁର ମାଷ୍ଟର ସେ। ମୁଁ ଏଇଠି କହି ରଖେ ଯେ ବାଣୀବିହାରରେ ପିଜି କଲା ବେଳେ ଯେତେବେଳେ ଗୋଟେ ନିଶା ଆସିଲା ଯେ ଗୋଟେ କ'ଣ କରିବା ଲେଖାଲେଖି, ସେତେବେଳେ ମୋର ପ୍ରଥମେ ମୁଁ ପହଞ୍ଚିଥିଲି ପପୁ ସାର୍ଙ୍କ ପାଖରେ, ଗୀତ ଲେଖିବା ପାଇଁ ପହଞ୍ଚିଥିଲି। ସିଏ ଲୋକଙ୍କର ଯେଉଁ ଟ୍ୟାଲେଣ୍ଟ ଦେଖି ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଥିଲା ସେତେବେଳେ। ସେ ଗୀତ ଲେଖନ୍ତି, ଗୀତ ମ୍ୟୁଜିକ୍ କରନ୍ତି, ଗାଆନ୍ତି। ଯେ ହଠାତ୍ ଦିନେ କହିଲେ, ଦୀପ, ଗୋଟେ ନାଟକ କରିବା ପାର୍ଟିରେ। ମୁଁ କହିଲି, କ'ଣ ସାର୍? ମୁଁ ଗୀତ ଲେଖିବାକୁ ଯାଇଥିଲି। ନା, ଗୋଟେ ପାର୍ଟି ଅଛି, କରିବା। ଗୋଟେ ନାଟକ କରିଥିଲୁ କୁଆଁରୀ ମା, ପ୍ରଥମ ଡିରେକ୍ଟର ସେ ଥିଲେ। ତ ତାପରେ ସିନେମା ସେମିତି ବାଳୁଙ୍ଗା ଟୋକା ହେଉଛି ପ୍ରଥମ ସିନେମା, ସେଥିରେ ହିରୋ ଥିଲେ ସୁପରଷ୍ଟାର ସେତେବେଳେ ଅନୁଭବ। ଯେ ମୁଁ କହିଲି, ଅନୁଭବକୁ ସିନେମା ମୁଁ ଅସମ୍ଭବ, ଲେଖିପାରିବିନି। ମୋତେ କହିଲେ, ପାରିବୁ, ଏ କଷ୍ଟ ନୁହେଁ, ସହଜ। ତେଣୁ ଏଇ ଯେଉଁ ଯାତ୍ରା ହେଉ କି ସିନେମା ହେଉ କି ଆଲବମ୍ ହଉ, ମୋର ସବୁଗୁଡ଼ାକ ପ୍ରାୟ ଗୀତ ହିଟ୍ ହେଉଛି ପପୁ ପମ୍ପମ୍ଙ୍କ ସାଙ୍ଗରେ। ତେଣୁ ଯେ ସେ ଯେଉଁ ସେଇ ସିନେମାଟା ବୋଧେ ଆମେ ତ ଟୋକା ଷଣ୍ଢ ମାର୍କା ଥିଲା, ଯେଉଁ କ'ଣ କଲା ସେ ଡାଇଲଗ୍, ଏମିତି ବସୁ ବସୁ କଥା ହଉ ହଉ ବାହାରିଗଲା, ବାହାରିଗଲା ତ ବାହାରିଗଲା।
ଆଉ ଯାତ୍ରାକୁ ଛାଡ଼ିଲା ପରେ ଯାତ୍ରା ଲେଖିଲେ, ଫିଲ୍ମ ଲେଖିଲେ, ଗୀତ ବି ଲେଖିଛନ୍ତି ବର୍ତ୍ତମାନ କହୁଥିଲେ। ବର୍ତ୍ତମାନ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଆଚିଭ୍ କଲେଣି, କେତେ ଗୀତ ଲେଖିଲେଣି?
ଗୀତ ପାଖାପାଖି 200, ସିନେମା ସେ 35 36ଟା। ଏବେ ରିସେଣ୍ଟ ଯାଇଛି ଡେଲିଭରି ବୟ। ତାପରେ ଯାତ୍ରା 115 ପାଖାପାଖି ଧରିଲାଣି। ତାପରେ ବି ମୋର ଗୋଟେ ସାହିତ୍ୟ ପ୍ରତି ଗୋଟେ କର୍ତ୍ତବ୍ୟ ବି ଅଛି, ଯେହେତୁ ମୁଁ ଅଧ୍ୟାପକ। ମୋର 5ଟା ବହି, ପ୍ରବନ୍ଧ ବହି ପ୍ରକାଶିତ, ଯାହାକି ରାଜା ରାମମୋହନ ରାୟ ଦ୍ୱାରା ସ୍ୱୀକୃତ ହେଇଛି। ଆଉ ଗୋଟେ ବହି ଏବେ ପ୍ରିଣ୍ଟ ଚାଲିଛି।
ଗୋଟେ କଥା ସାର୍, ଶେଷ ପ୍ରଶ୍ନ ରହିବ ଯେ କିଛି ଗୋଟେ ବର୍ତ୍ତମାନ ସୁଦ୍ଧା ଏତିକି ଆଚିଭ୍ କଲା ପରେ କିଛି ଗୋଟେ ଅଫସୋସ ଅଛି କି ଏଇଟା ଆଉ କରିବି, ବା ଲକ୍ଷ୍ୟ ସେମିତି କିଛି ଅଛି କି ଆଗକୁ ଗୋଟେ ନୂଆ କରିବା ପାଇଁ?
ନୂଆ ଗୋଟେ ଭଲ ନାଟକ କରିବା ପାଇଁ, ଯେ ନାଟକର ମାନେ ଭାଇରାଲ ନୁହଁ, ନାଟକର ମାନେ ଯେ ବହୁତ ଲୋକ ଦେଖିଲେ ସେଟା ଭଲ ନାଟକ ନୁହେଁ। ଯେଉଁ ସେ ନାଟକ ଯେ ପ୍ରକୃତ ନାଟକ ହେଉଛି ସେ ଯେ ସମାଜକୁ ବଦଳେଇ ପାରୁଥିବ, ସେମିତି ଗୋଟେ ନାଟକ ଲେଖିବା ଯେ ସମାଜ ତା ଦେହରେ କିଛି ଗୋଟେ ଭଲ ପରିବର୍ତ୍ତନ କ'ଣ ଆଣିପାରୁଥିବ, ସେଇ ଗୋଟେ ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଜଣେ କହିପାରିବା ସବୁ କ୍ଷେତ୍ରରେ, କଳା କ୍ଷେତ୍ର କହିବା, ସାହିତ୍ୟ କ୍ଷେତ୍ର କହିବା, ସବୁ କ୍ଷେତ୍ରରେ ପାରଙ୍ଗମ ଥିବା ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ଥିଲେ ଡକ୍ଟର ଦୀପକ ଜେନା। ନିଶ୍ଚିତ ଭାବେ ଆଗକୁ ମଧ୍ୟ ଆମେ ଆମ ଚ୍ୟାନେଲ ତରଫରୁ ବା ଆମ ତରଫରୁ ଆମେ କାମନା କରିବା ତାଙ୍କର ଉତ୍ତର ଉନ୍ନତି ହେଉ ଏବଂ ସବୁ ଯେଉଁ କ୍ଷେତ୍ରରେ ସେ କାର୍ଯ୍ୟ କରୁଛନ୍ତି ବା ଯେଉଁ କ୍ଷେତ୍ରରେ ତାଙ୍କର ସିଦ୍ଧହସ୍ତ ଅଛି, ସେ କ୍ଷେତ୍ରରେ ସେ ସଫଳ ହୁଅନ୍ତୁ। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକ, ନନ୍ଦିଘୋଷ ଟିଭି।
ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର।